ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଏକ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ ପିଲାମାନେ, ବଛା ବଛା ପ୍ରଶ୍ନ ନେଇକି ଆସିଛୁ। ଠିକ୍ ଅଛି, ତ ଚାଲ ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଆଉ ହଁ, ଆଜି ଏଇ ସେସନ୍ରେ ଜାଣିବା ଯେ ଏଇ ବର୍ଷ ଅର୍ଥାତ୍ 2026-27 ନବୋଦୟ ଏଣ୍ଟ୍ରାନ୍ସରେ ଗଣିତ ବିଷୟରୁ ଆଉ କେଉଁ କେଉଁ ପାଠ ବା କେଉଁ କେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସିବ, ଠିକ୍ ଅଛି, ତାହା ଏଇ ସେସନ୍ରେ ଆମେ ଜାଣିବାକୁ ଯାଉଛେ। ତ ଚାଲ ପିଲାମାନେ ଦେଖିବା ପ୍ରଥମ ପ୍ରଶ୍ନ, ନାଇଁ କି? ଠିକ୍ ଅଛି, ଦେଖ ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲାମାନେ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ଯେମିତି ଦେଖ 23 ଦେଇଛି, 46, 92। 23 ଦୁଇ ଗୁଣେ କେତେ ପିଲାମାନେ? 46। 46 ଦୁଇ ଗୁଣେ 92। 31 ଦୁଇ ଗୁଣେ କେତେ ପିଲାମାନେ? 62। 62 ଦୁଇ ଗୁଣେ 124। 39 ଦୁଇ ଗୁଣେ କେତେ ପିଲାମାନେ? 78। 78 ଦୁଇ ଗୁଣେ 154। ପରବର୍ତ୍ତୀ ସଂଖ୍ୟାଟା କେତେ ହେବ? ତ ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ପିଲାମାନେ? ତୁମେ ଦେଖ ପ୍ରଥମେ 23ରୁ 31 ବଢ଼ିଛି ନା କମିଛି? ବଢ଼ିଛି। କେତେ ବଢ଼ିଛି? ନାଇଁ, 8 ବଢ଼ିଛି। 31ରୁ 39 କେତେ ବଢ଼ିଛି ପିଲାମାନେ? ଏଠି ମଧ୍ୟ 8 ବଢ଼ିଛି। 39ରେ କେତେ ବଢ଼ିବ? ଏଠି ମଧ୍ୟ 8 ବଢ଼ିବ ପିଲାମାନେ। ତ କେତେ ହେବ? 47। 47 ଦୁଗୁଣେ କେତେ ପିଲାମାନେ? 94। ଏବଂ 94 ଦୁଗୁଣେ କେତେ ପିଲାମାନେ? କେତେରେ? 188। ଅପସନ୍ 1 ହେଇଯିବ ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି, ଏଇଭଳିଆ ପ୍ରଶ୍ନ ସମସ୍ତେ ସମାଧାନ କର ପିଲାମାନେ, ଠିକ୍ ଅଛି। ଆଉ ଗୋଟେ ଜବରଦସ୍ତ ପ୍ରଶ୍ନ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ କହିଛି ପ୍ରଥମେ ବୁଝିବା, ତାପରେ ସମାଧାନ ବାହାର କରିବା। ଗୋଟିଏ ଆୟତ କ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ଗୋଟେ ଆୟତ କ୍ଷେତ୍ର ଅଛି, ଏମିତି ଆୟତ କ୍ଷେତ୍ର ପିଲାମାନେ, ଏବଂ ଆଉ ଗୋଟେ ବର୍ଗକ୍ଷେତ୍ର ଅଛି, ଠିକ୍ ଅଛି। କହିଛି କ'ଣ? ଏଇ ଆୟତ କ୍ଷେତ୍ରର ପରିସୀମା ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତାପରେ କ'ଣ କହିଛି ଦେଖ ପିଲାମାନେ, ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର CM। ଆଉ ପ୍ରସ୍ଥ କେତେ ପିଲାମାନେ? 8 ସେଣ୍ଟିମିଟର, 8 ସେଣ୍ଟିମିଟର। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ପ୍ରଥମେ ପିଲାମାନେ ଆୟତ କ୍ଷେତ୍ରର ପରିସୀମାଟା କେତେ ହେବ ସମସ୍ତେ ବାହାର କରିବା। ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରସ୍ଥ କେତେ? 8 ସେଣ୍ଟିମିଟର। ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର ଯୋଗ ପ୍ରସ୍ଥ କେତେ? 8 ସେଣ୍ଟିମିଟର। ତ କେତେ ହେବ ପିଲାମାନେ? 10 ଯୋଗ 8 ସମାନ କେତେ? 18 ସେଣ୍ଟିମିଟର ଗୁଣନ 2 କରିଦିଅ। 18 ଦୁଇ ଗୁଣେ କେତେ ପିଲାମାନେ? 36 ସେଣ୍ଟିମିଟର ହେଇଯିବ ତାର ପରିସୀମା। କାହାର? ଆୟତ କ୍ଷେତ୍ରର ପରିସୀମା କେତେ ହେଲା? ଆୟତ କ୍ଷେତ୍ରର ପରିସୀମା ହେଇଗଲା ପିଲାମାନେ କେତେ? ଆମର 36 ସେଣ୍ଟିମିଟର। ଠିକ୍ ଅଛି। ଯଦି ଆୟତ କ୍ଷେତ୍ରର ପରିସୀମା 36 ସେଣ୍ଟିମିଟର ହେଲା, ବର୍ଗକ୍ଷେତ୍ରର ପରିସୀମା କେତେ ହେବ? 36 ସେଣ୍ଟିମିଟର ହେବ। ଯେହେତୁ ସେଠି କହିଛି ଗୋଟିଏ ଆୟତ କ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ କହିଛି, ଗୋଟେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ ପିଲାମାନେ? ଏଇଟା ମଧ୍ୟ 36 ସେଣ୍ଟିମିଟର ହେଇଯିବ। କ'ଣ ପଚାରିଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ କ'ଣ ଦରକାର? ବାହୁ ଦରକାର। ବାହୁ କେମିତି ପାଇବା? ପରିସୀମା ଯେଉଁ 36 ସେଣ୍ଟିମିଟର ଦେଇଛି, ଏଇ 36 ହରଣ 4 କରିଦିଅ। ଯେହେତୁ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଉଛି କ'ଣ? ବାହୁ ଗୁଣନ 4। ଠିକ୍ ଅଛି, ତ 36 ହରଣ 4 କରିଦିଅ, ବାହୁ ଆସିଯିବ। 4 ନୁହେଁ, 36। ବାହୁ କେତେ ପିଲାମାନେ? ବାହୁ ହେଇଗଲା ଆମର 9 ସେଣ୍ଟିମିଟର। ବାହୁ ଯଦି 9 ସେଣ୍ଟିମିଟର ହୁଏ, କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପିଲାମାନେ କ'ଣ ଅଟେ? ବା ଇଣ୍ଟୁ ବା, ବାହୁ ଗୁଣନ ବାହୁ। ବାହୁ କେତେ ପିଲାମାନେ? 9 ସେଣ୍ଟିମିଟର ଗୁଣନ 9 ସେଣ୍ଟିମିଟର। 9 ନୁହେଁ, 81 ବର୍ଗ ସେଣ୍ଟିମିଟର ହେବ। 81 ବର୍ଗ ସେଣ୍ଟିମିଟର କେଉଁଠାରେ ଅଛି ପିଲାମାନେ? ଅପସନ୍ ସିରେ ଅଛି। ଏମିତି ପ୍ରଶ୍ନ ଆସୁଛି, ଏଇଭଳିଆ ପ୍ରଶ୍ନ ନବୋଦୟ ଏଣ୍ଟ୍ରାନ୍ସରେ ଆସିବ ପିଲାମାନେ, ସମସ୍ତେ ପ୍ରସ୍ତୁତ ହେଇକି ରୁହ। ଠିକ୍ ଅଛି। ଆଉ ଗୋଟେ ଜବରଦସ୍ତ ପ୍ରଶ୍ନ, କିନ୍ତୁ ପ୍ରଶ୍ନରେ କିଛି ତ୍ରୁଟି ରହିଛି ପିଲାମାନେ, ସେଇ ପ୍ରଶ୍ନକୁ ସଂଶୋଧନ କରିକି ଉତ୍ତର ବାହାର କରିବା। ହେଲା, କ'ଣ କହିଛି ଦେଖ, ଯଦି ଏକ ବେପାରୀ ଗୋଟେ ଟିଭିକୁ 9000 ଟଙ୍କାରେ କିଣି 1080 ଟଙ୍କା କହୁଛି ପିଲାମାନେ, କ'ଣ କରିବା ତାକୁ? ଏଇଟା 10,800 ଟଙ୍କା ଅଟେ। ହେଲା, 10,800 ଟଙ୍କାରେ ବିକ୍ରୟ କରେ। 9000 ଟଙ୍କାରେ କିଣିଛି, କେତେରେ ବିକ୍ରି କରୁଛି? 10,800 ଟଙ୍କାରେ ବିକ୍ରି କରୁଛି। ହେଲା, ତେବେ ବେପାରୀଟିର ଶତକଡ଼ା ଲାଭ କେତେ ହେବ? ପିଲାମାନେ ଦେଖ, କମ୍ ଦାମରେ କିଣିଛି, 9000 କିଣିଛି, 10,800ରେ ବିକ୍ରି କରୁଛି, ଅଧିକରେ ବିକ୍ରି କରୁଛି। ଯଦି ଅଧିକରେ ବିକ୍ରି କରୁଛି, ହେବ କ'ଣ ପିଲାମାନେ? ଲାଭ ହେବ, ନିହାତି ଲାଭ ହେବ। କେତେ ଲାଭ ହେବ? କେମିତି କରିବା? ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ କରିଦିଅ। ବିକ୍ରୟ ମୂଲ୍ୟ କେତେ? 10,800 ଟଙ୍କା। କ୍ରୟ ମୂଲ୍ୟ କେତେ ପିଲାମାନେ? 9000 ଟଙ୍କା। ତ 10,800 ବିୟୋଗ ଆମେ ଯଦି 9000 କରିବା, କେତେ ହେବ? 1800 ଟଙ୍କା ହେବ ଲାଭ। ଲାଭ କେତେ ହେଲା? 1800 ଟଙ୍କା ଲାଭ ହେବ। ଆମକୁ କ'ଣ ପଚାରିଛି? ଲାଭ ପଚାରିଛି ନା? ତାହେଲେ କ'ଣ ପଚାରିଛି? ଶତକଡ଼ା ଲାଭ ପଚାରିଛି। ତ ପିଲାମାନେ, ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର ପିଲାମାନେ କ'ଣ ଅଟେ ଜାଣିଛ? ଲାଭ ଗୁଣନ 100 ବିଭକ୍ତକ କିଣା ମୂଲ୍ୟ, କିଣା ମୂଲ୍ୟ ପିଲାମାନେ। ଠିକ୍ ଅଛି। ଲାଭ କେତେ? ଲାଭ 1800 ଗୁଣନ 100 ବିଭକ୍ତକ କ'ଣ ମାନେ କିଣା ମୂଲ୍ୟ କେତେ ପିଲାମାନେ? 9000 ଟଙ୍କା। କେମିତି କରିବା? ହର ଲବ ସମସ୍ତେ ହରଣ କରି ଶିଖିଛେ ପିଲାମାନେ। ଲବର ଦୁଇଟି ଶୂନ କଟିଗଲା, ହରର ଦୁଇଟି ଶୂନ କଟିଗଲା, ଲବର ଆଉ ଗୋଟେ ଶୂନ କଟିଯିବ, ହରର ଆଉ ଗୋଟେ ଶୂନ କଟିଗଲା। 1800ର ଗୋଟେ ଶୂନ ମାନେ କଟିଛି, ଆଉ 100ର ଦୁଇଟି ଶୂନ, ମାନେ ଲବର ତିନିଟି ଶୂନ କଟିଲା, ହରର ତିନିଟି ଶୂନ କଟିଗଲା। ଲବର ଦେଖ, ଗୋଟେ, ଦୁଇ, ତିନିଟି ଶୂନ କଟିଛି, ହରର ବି ତିନିଟି ଶୂନ କଟିଗଲା। ଲବ କେତେ ଅଛି ପିଲାମାନେ? 180 ଅଛି। ହର କେତେ ଅଛି? 9 ଅଛି। 9 2 ଗୁଣେ 18, 9 0 0, 20% ତାର ଲାଭ ହେଉଛି। ବୁଝି ହେଲା? କେଉଁଠାରେ ଅଛି ପିଲାମାନେ ଅପସନ୍? ଅପସନ୍ ଦେଖ, 1ରେ ଅଛି। ପିଲାମାନେ, ଯଦି ବୁଝି ହେଉଛି ପ୍ରଶ୍ନ ଗୁଡ଼ିକ ସୁନ୍ଦର ଭାବରେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିକି ପିଲାମାନେ ସେସନ୍ଟିକୁ ନିଜ ସାଙ୍ଗସାଥୀଙ୍କୁ ସେୟାର କର ପିଲାମାନେ। ତା ସହିତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ପିଲା ଦେଖ। ପ୍ରଶ୍ନ ଆସିଛି, ଯଦି ଜଣେ କୃଷକ ବ୍ୟାଙ୍କରୁ 20,000 ଟଙ୍କା ଶତକଡ଼ା 12 ସୁଧ ହାରରେ 2 ବର୍ଷ ପାଇଁ ଋଣ ନିଏ, ତେବେ 2 ବର୍ଷ ପରେ ତାକୁ ବ୍ୟାଙ୍କକୁ କେତେ ଟଙ୍କା ଫେରିବାକୁ ପଡ଼ିବ? ପିଲାମାନେ, 2 ବର୍ଷରେ ସୁଧ କେତେ ହେଉଛି? ବାର୍ଷିକ ଶତକଡ଼ା 12 ସୁଧ ହାରରେ 2 ବର୍ଷରେ 20,000 ଟଙ୍କାର ସୁଧ କେତେ ହେଉଛି, ତାକୁ ପ୍ରଥମେ ବାହାର କରିବା। ଠିକ୍ ଅଛି। ଆଉ ଫେରସ୍ତ ଋଣମୁକ୍ତ କ'ଣ ଦେଲେ ହେବ ପିଲାମାନେ? ଆମେ ଯଦି ସମୂଳ ସୁଧ ଫେରାଇବା, ତାହେଲେ ଋଣମୁକ୍ତ ହେବା। ସମୂଳ ସୁଧ, ଖାଲି ମୂଳଧନ ଫେରାଇଲେ ହେବନି। ସମୂଳ ସୁଧ, ମୂଳଧନ ଏବଂ ସୁଧ ଏ ଦୁଇଟା ଯାକ ଯଦି ଫେରାଇବା, ତାହେଲେ ଆମେ ଋଣମୁକ୍ତ ହେବା। ଠିକ୍ ଅଛି।
ତ କେମିତି କରିବା ଦେଖ ପିଲାମାନେ, ସୁଧ ବାହାର କରିବା। ସୁଧର ସୂତ୍ର ହେଉଛି ପିଲାମାନେ କ'ଣ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେ ପିଲାମାନେ? ଯେତେ ଟଙ୍କା ଧାର କରିଛି, କେତେ ଧାର କରିଛି? 20,000 ଟଙ୍କା ଧାର କରିଛି। 20,000 ଗୁଣନ କେତେ ସମୟ ପାଇଁ ପିଲାମାନେ? 2 ବର୍ଷ ପାଇଁ। ଶତକଡ଼ା ହାର କେତେ? 12 ଶତକଡ଼ା ହାର ବିଭକ୍ତକ 100। ଲବର ଦୁଇଟି ଶୂନ କଟିଗଲା ପିଲାମାନେ, ହରର ଦୁଇଟି ଶୂନ କଟିଗଲା। 200 ଗୁଣନ 2 ଗୁଣନ 12। ଠିକ୍ ଅଛି। 12 ଦ୍ୱିଗୁଣେ 24 ଗୁଣନ 200। 24 ଦ୍ୱିଗୁଣେ କେତେ ପିଲାମାନେ? 48। ଦୁଇଟି ଶୂନ, ଏଠି ଦୁଇଟି ଶୂନ ବସେଇ ଦିଅ, ଦୁଇଟି ଶୂନ ଅଛି। 4800 ଟଙ୍କା ହେଉଛି 2 ବର୍ଷ ସୁଧ। 2 ବର୍ଷର ସୁଧ କେତେ ପିଲାମାନେ? 4800 ଟଙ୍କା। ତାହେଲେ ତାକୁ କେତେ ଫେରାଇବାକୁ ପଡ଼ିବ? କେତେ ଆଣିଥିଲା? 20,000 ଟଙ୍କା। ସୁଧ କେତେ ହେଇଛି ପିଲାମାନେ? 4800 ଟଙ୍କା। ଫେରିବ କେତେ? ଯୋଗ କରିଦିଅ, 24,800 ଟଙ୍କା ଫେରିବ। ବୁଝିହେଲା? କେଉଁଠାରେ ଅଛି ପିଲାମାନେ? ଅପସନ୍ ସିରେ ଅଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନ ମୁଁ ତୁମକୁ ଦେଲି ପିଲାମାନେ, ଏଇ ପ୍ରଶ୍ନଟିର ଉତ୍ତର କେତେ ହେବ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। 104, 169 ଏବଂ 117ର ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେବ ସମସ୍ତେ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇବ। ଠିକ୍ ଅଛି, ରହୁଛି ପିଲାମାନେ, ପୁଣି ଦେଖାହେବ ଆଉ କିଛି ସମୟ ପରେ ଆଉ ଗୋଟେ ଜବରଦସ୍ତ ସେସନ୍ରେ ଇଭିଏସ୍ର। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।